ଅବାସ୍ତବ ଦୁନିଆରେ ବାସ୍ତବତା ଯେ ଗୋଟିଏ ସତ, ତାହା କେହି ଅସ୍ୱୀକାର କରିପାରିବେନି। ଦିନେ ଯିଏ ଶିକ୍ଷାବୃତ୍ତି କରି ପେଟ ପୋଷୁଥିଲେ, ଦୀର୍ଘ 13 ବର୍ଷ ଧରି ଗୋଟିଏ ଗଛ ମୂଳରେ ଏବେ ଜୀବନ କାଟୁଛନ୍ତି। ଆମେ କହୁଛେ ଶିଶିର ରଥଙ୍କ କଥା। ଇଏ ଯେଉଁ ବୃଦ୍ଧ ମଉସା ଜଣକ ଅଛନ୍ତି, 13 ବର୍ଷ ଧରିକି ଦିନସାରା ଏଇ ଗଛ ମୂଳେ, ଏଇ ଯେଉଁ କେନାଲ ବନ୍ଧ ଅଛି, କେନାଲ ବନ୍ଧ ସାଇଡ଼ରେ ଥିବା ଗଛ ମୂଳେ ଜୀବନ କାଟନ୍ତି ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଦୋକାନ ଦୁଆରେ ନିଜ ରାତି ଯାପନ କରନ୍ତି ଏବଂ ତାପରେ ପୁଣି ସକାଳ ହେଲେ ଏଇଠିକି ଫେରି ଆସନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ମନରେ ଅନେକ ଦୁଃଖ ଭରା କଥା ରହିଛି, ସେ ବିଷୟରେ ମଧ୍ୟ ଜାଣିବା ଯେ କେମିତି ସେ 13 ବର୍ଷ ଧରିକି କାହିଁକି ଗଛ ମୂଳକୁ ଆସିଲେ, ଯାହାର ପରିବାର ଅଛି, ଯାହାର ତିନି ତିନି ଜଣ ଭାଇ ଅଛନ୍ତି, ତିନି ତିନି ଜଣ ଭଉଣୀ ଅଛନ୍ତି, ସେ ନିଜେ ଆଜି ଗଛ ମୂଳରେ। ଆଜ୍ଞା, କାହିଁକି ଗଛ ମୂଳରେ ରହିଲେ ଆପଣ?
କେଉଁଠି ସାହାଯ୍ୟ ପାଇଲିନି, କ'ଣ କରିବି? ଶୋଇବାକୁ ଜାଗା ନାହିଁ, ଖାଇବାକୁ ଖାଇଲେ କ'ଣ ହେବ? ରହିବାକୁ ଜାଗା ନାହିଁ, ସେଟା ଗଛ ମୂଳେ ଶୋଇଲି ଆଉ।
ଆଚ୍ଛା, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବଡ଼ ଭାଇ, ବଡ଼ ଭାଉଜ ମଲାଣି, ତା ପୁଅ ଅଛନ୍ତି। ଆଉ ଗୋଟେ ଭାଇ ତ ଆଉ ଗୋଟେ ଲୋକ ରହିଲା ନୂଆ ବୋଉକୁ ନେଇକି, ନନାକୁ ମାରିଲା, ପୁଅକୁ ମାରି ସେ ଘରେ ରହିଲା। ଆଉ କେଉଁ ବନ୍ଧୁବାନ୍ଧବ ଚାକିରି କେହି ଭଣଜା ଭଲ କେହି ପଚାରନ୍ତିନି, ସମସ୍ତେ ବଡ଼ ଲୋକ, କେହି ପଚାରନ୍ତିନି।
ଆପଣ କେତେ ଭାଇ କେତେ ଭଉଣୀ? ପରିବାରରେ ଆପଣଙ୍କର କିଏ କିଏ ସବୁ ଥିଲେ?
ଆମର ପରିବାରରେ ଭାଇ ଚାରି, ଭଉଣୀ ଚାରି, ସବୁ ଭାଇ ଚାରି, ଆଉ ସମସ୍ତେ ଚାକିରିଆ, ସମସ୍ତେ ବଡ଼ ଲୋକ, କେହି ପଚାରନ୍ତିନି ମୋତେ ଆଉ।
ଆଚ୍ଛା, ଆପଣ ପିଲାଟି ବେଳେ ଯେତେବେଳେ ଆପଣ ଯୁବକ ଅବସ୍ଥାରେ ଥିଲେ, ଯୁବକ ଅବସ୍ଥାରେ ଆପଣ କୁହାଯାଉଥିଲା ଆପଣ ଟ୍ୟୁସନ୍ କରୁଥିଲେ, ପିଲାଙ୍କୁ ପାଠ ପଢ଼ଉଥିଲେ।
ମୁଁ ଆଗ ସାଇକେଲ ଦୋକାନ କ'ଣ କରିଥିଲି ଗୋଟେ, କିଏ ବାକି ଖାଇଗଲେ ଦେଲେନି, ସେ ଗଲା। ଆଉ ଯାହାଠୁ ମାରିଗଡ଼େ ଲୋକ। ତାପରେ ଟ୍ୟୁସନ୍ କରେ, ପ୍ରୋଜେକ୍ଟ କିଛି ଦିନ କାମ କରିଥିଲି ତେଲ କଳରେ। ତାପରେ ଟ୍ୟୁସନ୍ କାମ କରେ, ବାଡ଼ି ଘର କାମ କରେ। ତା ଘର ଲୋକ ଭିନ୍ନ ହେଇଗଲେ, ଘର ଫର ଭାଙ୍ଗିଗଲା, ପଇସା ପତ୍ର ହବା ଗଲା, ଚୋରି କଲେ, ଆଉ ତା ଘରେ ଏବେ ଗଛ ମୂଳେ ଆଉ।
ଆଚ୍ଛା, କେମିତି କ'ଣ ଦିନ କେମିତି କାଟୁଛନ୍ତି, ରାତି କେମିତି କାଟୁଛନ୍ତି?
ଦିନରେ ହୋଟେଲ ମାନେ ଦୁଆରେ ମୁଁ ଛାଡ଼େ, 7ଟା ବେଳକୁ ପିଲା ଆସନ୍ତି, କଲେଜ ପିଲା। ଦିଲୀପ ଦୋକାନରେ ଖାଏ, ଖାଇକି ଗଛ ମୂଳେ ଶୁଏ, ଖାଇ ଆଣେ। ତାପରେ ପୁଣି ଗାଧୁଆଳୁ ଖାଇ ଆଣେ। ତାପରେ ପୁଣି ଖରା ପାଇଁ ଆହାର କିନ୍ତୁ ଯାଉନି, ଖରା ସହି ହେଉନି, ପୁଣି ରାତି ଯାଇ ଦୋକାନରେ ଖାଏ ଆଉ।
ଆଚ୍ଛା, ଇଏ ଗୋଟେ ଶୀତ ଦିନ, ଇଏ ଶୀତ ଦିନରେ ଆପଣଙ୍କ ବୟସ ପାଖାପାଖି 80 ଛୁଇଁଲାଣି।
65 ବର୍ଷ ଉପରେ ହେଲାଣି।
କେତେ ହେଲାଣି ବୟସ?
65 ଖଣ୍ଡେ ହେଲାଣି। ରୋଗରୁ ମୁଁ ଟିକେ ଦେଖାଯାଉଛି, ଘେରା ଫେରା ହଉନି, ତ ଭଲ ଦେଖା ହୁଅନ୍ତା, ବେଳ ହଉନି ଖରା। ଦ୍ୱାରା ମୁଁ 7ଟା ଛାଡ଼ିବି ଆଉ କୁହନ୍ତୁ।
କିନ୍ତୁ ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଗୋଟେ ଭଲ ଜୀବନ ବଞ୍ଚିବା ପାଇଁ, ଆପଣ ଘରକୁ ଫେରେଇ ନେବା ପାଇଁ ଏସବୁ ଚାହୁଁଛନ୍ତି କି?
ଚାହୁଁନି ନା, ଘର ଲୋକ ଏମିତି କଲେ ଘରେ ମାମୁଁ ଘର ସମ୍ପତ୍ତି ଗୁଡ଼ାକ ଗୋଟେ ଲୋକ ମାଇଁକି ଶିଖେଇ ଜମିବାଡ଼ି ସବୁ କୁଆଡ଼େ ନେଇଗଲା। ଆମ ଜଗଆଳିକି ମାଇଲା, ଶେଷରେ ମାଇଁକି ମାଇଲା, ସେ ଲୋକଟା ମରିଗଲା, ତା ପୁଅ ଏବେ ଦଖଲ କରିଦେଲେ 10 ଏକର ଜମି ମାମୁଁ ଘର ମଙ୍ଗଳପୁରେ, କୁଷ୍ଠ ମଣ୍ଡା ଘର। ସେ ଜାମା କିଛି ମିଳନ୍ତା କି? ଉଇଲି ମନାର ଅଛି, ଠାକୁରଙ୍କ ଜମି, ସେଇଠିକି ମିଳନ୍ତା କି, ରହିପାରନ୍ତି। ଗୋପୀନାଥ ଠାକୁର ଯେଉଁ ଚୌଧୁରୀ ଘର, ସେ ଯେଉଁ ରାଧା ସେ ଗୋପୀନାଥ ଠାକୁର ଅଛନ୍ତି ଚୌଧୁରୀ ଘର, ସେ ଜମିଦାର ଆଉ ପ୍ରଫୁଲ୍ଲ ଚୌଧୁରୀ, ତାଙ୍କରି ପ୍ରଜା ମାମୁଁ ଘର। ଠାକୁର ପୂଜା ଉଇଲି ସବୁ ଠାକୁର ଜମି, ତାକୁ କେହି କିଣି ପାରିବେନି କି ବିକି ପାରିବେନି। ସେ ବୋଉ ନାଁରେ ଉଇଲି ହେଇଛି, ସେ କାଗଜ ମାଇକି ମାଇଲା, ନିଶା ଦେଇକି ଆମ ଜଗୁଆଳିକି ମାଇଲା, ମାରି ଗଛ ଟାଙ୍ଗି ଦେଲା, ସେ ଡରି ଯାଉନି ସିଆଡ଼କୁ ଆଉ। ସେ ମଙ୍ଗଳ ଜମିଟା ମିଳନ୍ତା କି ବଢ଼ିଆ ହୁଅନ୍ତା, 10 ଏକର ଜମି।
ଆପଣ ଘରକୁ କେତେ ଦିନ ହେଲା ଯାଉନାହାନ୍ତି?
ଘରକୁ ପ୍ରାୟ 70 ମସିହାରେ ଯାଉନି, ଦିନେ ଦିନେ କୋଉଦିନ ଯାଏ ଆଉ।
ଆଚ୍ଛା, ଇଏ ଦିନ, ଏ ଯେଉଁ ଶୀତ ଦିନ, ଇଏ ଗୋଟେ ଶୀତ ଦିନ, ଅଧିକ ଶୀତ ମଧ୍ୟ ହେଉଛି, କେମିତି କ'ଣ ଶୀତ ଦିନରେ ରାତି କାଟୁଛନ୍ତି, ଦିନ କାଟୁଛନ୍ତି?
ଶୀତ ଦିନେ ଜ୍ୟାକେଟ୍ ଅଛି, କମଳ ସବୁ ଦିଅନ୍ତି, 4ଟା 5ଟା କମଳ ଘୋଡ଼େଇ ହୁଏ। କାଲି ଜଣେ ବାବୁ ଗୋଟେ କମଳ ଦେଲେ, ଆଉ 4ଟା କମଳ ରଖିଛି, 5ଟା କମଳ ଘୋଡ଼େଇ ହୁଏ। ଆଉ ସେ ଦେଖରେ ପିନ୍ଧେ, ଆଉ ଦିନରେ ସକାଳେ ହେଲେ ଗଛ ମୂଳକୁ ଆସେ ଆଉ।
ଆଚ୍ଛା, ଏଇ ଗଛ ମୂଳେ ପୁରା ଦିନ କାଟୁଛନ୍ତି?
ହଁ, ଏ ଖାଏ, ଏଇଠି ଶୁଏ, ସନ୍ଧ୍ୟାବେଳକୁ ଯାଏ ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ କହୁଥିଲେ ଯେ ମୋତେ ଯଦି ସରକାର ସାହାଯ୍ୟ କରନ୍ତେ କିମ୍ବା କେଉଁ ବୃଦ୍ଧାଶ୍ରମ ମିଳନ୍ତା ରହିଯାଆନ୍ତେ, କ'ଣ ଚାହୁଁଛନ୍ତି ଆପଣ?
ବୃଦ୍ଧାଶ୍ରମ ଟାଉନ ଭିତରେ ଗୋଟେ ଅଛି, ନରହରିପୁରରେ ମାଲିକ ସେ ଗୋଟେ କରିଛନ୍ତି ଏଠି ମଲ୍ଲିକାପୁର, ଆଉ ଟାଉନରେ ଗୋଟେ ଜାଗା ହେଇଛି, କେଉଁଠି କରୁଛନ୍ତି ସେଇଟା ଯେ ହୁଅନ୍ତା ପାଖରେ ଭଲ ହୁଅନ୍ତା ରହିବ ଗୋଟେ।
ଆପଣ ଚାହୁଁଛନ୍ତି ବୃଦ୍ଧାଶ୍ରମରେ ଆଉ ବାକିତକ ଜୀବନ କାଟିଦେବା ପାଇଁ?
କିଛି ରହିଯାଆନ୍ତି, ନହେଲେ ବିଶ୍ୱ ପଞ୍ଚାୟତରେ ଯେଉଁ ସରପଞ୍ଚ ସେ ଯେଉଁ ଟୁଲୁ ବାବୁ, ସେ ଗୋଟେ ସେ ଘର ଗୋଟେ ଦିଅନ୍ତେ କି ରହି ହୁଅନ୍ତା ଭଲ।
କିନ୍ତୁ ଚାହୁଁଛନ୍ତି ଯେ ବାକିତକ ଜୀବନ ବୃଦ୍ଧାଶ୍ରମରେ କାଟିବା ପାଇଁ?
ବୃଦ୍ଧାଶ୍ରମ ରହିଯାଆନ୍ତି, ନହେଲେ ନିଜେ ସବୁଠୁ ବୃଦ୍ଧାଶ୍ରମଟା ଭଲ। ଟାଉନରେ ଅଛି ନର ସେ ମାଲିକ, ସେ ଗୋଟେ କରିଛନ୍ତି ମଲ୍ଲିକାପୁର ଟାଉନ, ସେଇଟା ରହିଯାଆନ୍ତେ କିଛି ଦିନ ଭଲ ହୁଅନ୍ତା ଆହୁରି।
ଇଏ ମନ ଭିତରେ ଦୁଃଖ ଆସୁଛି କି, କଷ୍ଟ ଆସୁଛି କି ଯେ ଅମାପ ସମ୍ପତ୍ତି ଅଛି, ଭାଇ ସମସ୍ତେ
ଅଛି, ମୁଁ କ'ଣ କରିବି? ସେ ଲୋକ ସାହାଯ୍ୟ କରନ୍ତେ, ଗୋଟେ କୃଷ୍ଣ ମନ୍ଦିର କରନ୍ତେ ମଙ୍ଗଳପୁରରେ, ଜମି 10 ଏକର ଅଛି।
ଏବେ ବି ମନ୍ଦିର କରିବା ପାଇଁ ଆପଣ ସ୍ୱପ୍ନ
ଅଛି, ଚେଷ୍ଟା ଅଛି, ଟିକେ ସାହାଯ୍ୟ କରୁ ଲୋକ ସାହାଯ୍ୟ କରନ୍ତେ ନା ଟ୍ରଷ୍ଟି ବୋର୍ଡ଼ କିଏ ଆସନ୍ତା, ପୁରା ଦାନ କରନ୍ତେ, ସେ ପଇସା ନେଇକି 30 ଲକ୍ଷ ହେଲାଣି ଗୁଣ୍ଠ, କିଛି ପଇସା ଖର୍ଚ୍ଚ କରନ୍ତି, କିଛି ପଇସା ନିଅନ୍ତୁ, କ'ଣ ହେଲା?
ମନରେ ଏବେ ବି ଅଛି ମନ୍ଦିର ତିଆରି ହଉ ଆପଣଙ୍କ?
ହଁ, ନିଜେ ତିଆରି ଅଛି। ଯାଇଥିଲି ଯେଉଁ ଅକରପଡ଼ା ଆଶ୍ରମ, ସେ କହୁଥିଲା ଭଲ କିଛି ବୁଝୁନାହାନ୍ତି। ତାପରେ ଏ ଯେଉଁ ଯାଇଥିଲି ଏଠିକି, ଏ ଏଇଠି ହେଇନା ଏ ଗୋଟେ କୃଷ୍ଣ ମନ୍ଦିର ଏ ଆଗରେ, ସେଠିକି ଯାଇଥିଲି, ସେ କହିଲା ଭଲ ବୁଝିବି ଆସିବୁ।
ତାହେଲେ ବାକିତକ ଜୀବନ ଆପଣ ଚାହୁଁଛନ୍ତି ଆପଣଙ୍କର ଯୋଉ ଯେତେ କିଛି ଦିନ ବଞ୍ଚିବେ
ଇଏ ବିକି ଦେଇ ଖର୍ଚ୍ଚ କରିବାକୁ ମୋର ଇଚ୍ଛା ଅଛି। ଯେ ଟ୍ରଷ୍ଟ ସାହାଯ୍ୟ କର ସବୁ ନେଇଯାଆନ୍ତୁ, କିଛି ମୋତେ ଦେବେ କ'ଣ?
ଆଚ୍ଛା, ନହେଲେ ବୃଦ୍ଧାଶ୍ରମରେ ଜୀବନ କଟୁ।
ହଁ, 30 ଲକ୍ଷ ଗୁଣ୍ଠ ହେଲାଣି, ସେ ଟ୍ରଷ୍ଟି ବୋର୍ଡ଼ କରି କିଛି ନେଇଯାଆନ୍ତୁ ଭଲ ସରକାରୀ। ହଁ,
ଇଏ ଯୋଉ ଦୁଃଖ ଶୁଣୁଥିଲେ, ଇଏ ଯୋଉ ଶିଶିର କର ଯିଏ ରହିଥିଲେ, ଆପଣ ନିଜେ ଶୁଣୁଥିଲେ, ଦିନେ ଯେ ଶିକ୍ଷା ବୃତ୍ତି କରିକି ନିଜ ପେଟ ପୋଷୁଥିଲେ, ଖାଲି ସେତିକି ନୁହେଁ, ତାଙ୍କର ମଧ୍ୟ ଏକର ଏକର ସମ୍ପତ୍ତି ରହିଛି। ଏବେ ବି ମନରେ ସେ ଆଶା ରହିଛି ଯେଉଁ ଜମି ଅଛି, କାରଣ ସେ ଯେଉଁ କଥା ବି ମଧ୍ୟ କହୁଥିଲେ ଯେ କୃଷ୍ଣ ମନ୍ଦିରଟିଏ ଯଦି ମୋ ପାଖରେ ଯେଉଁ ସମ୍ପତ୍ତି ଅଛି ଯେ ତାକୁ ପ୍ରକୃତ ପକ୍ଷେ ସରକାର ନେଇକି ଗୋଟିଏ ମନ୍ଦିର ତିଆରି କରନ୍ତେ, ସେଥିରେ ଆହୁରି ଖୁସି ହୁଅନ୍ତା। କିନ୍ତୁ ବଡ଼ କଥା ହେଉଛି ଇଏ ଯେଉଁ କଥା ଆମେ କହୁଥିଲେ ଯେ ବାସ୍ତବ ଦୁନିଆରେ ଇଏ କେତେ ଅବାସ୍ତବ ଜିନିଷ ଇଏ ସବୁ ଦେଖିବାକୁ ମିଳୁଛି ଯେ ଗୋଟିଏ ଜଣେ ବ୍ୟକ୍ତି ଦୀର୍ଘ 13 ବର୍ଷ ଧରିକି ଗୋଟିଏ ଗଛ ମୂଳେ ଦିନ ତମାମ ସମୟ କାଟିବେ, ରାତି ହେଲେ ଦୋକାନ ବାରଣ୍ଡା। ନିଶ୍ଚିତ ଭାବରେ ଇଏ ଏକ ହୃଦୟ ବିଦାରକ ଦୃଶ୍ୟ। ଏବେ ତାଙ୍କର ଇଚ୍ଛା ଯେଉଁ ବାକିତକ ଜୀବନ ଅଛି ବୃଦ୍ଧାଶ୍ରମରେ କଟୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।